ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁର୍ଯ୍ୟୋଧନ ଗଡ଼ିଆ। ସମସ୍ତଙ୍କୁ ଶୁଭ ଦୀପାବଳି। ଏହି ଦୀପାବଳି ଅବସରରେ ମୁଁ ପହଞ୍ଚିଥିଲି ତଳସରା ନିର୍ବାଚନ ମଣ୍ଡଳୀରେ। ପୂର୍ବରୁ ଏକ ମଧ୍ୟ ଖବର ଆମେ ପ୍ରସାରଣ କରିଥିଲୁ, ଯେଉଁଥିରେ ଦେଖେଇଥିଲୁ କି ପଶୁ ଡାକ୍ତରଖାନା ଗୁଡ଼ିକ କିପରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଓ ସେଠାରେ ଡାକ୍ତର ଆସୁନାହାନ୍ତି କି ତାହାର ରକ୍ଷଣାବେକ୍ଷଣ ମଧ୍ୟ ହେଉନାହିଁ। ତାହେଲେ ଚାଲନ୍ତୁ ଯିବା ସ୍ଥାନୀୟ ବାସିନ୍ଦାମାନଙ୍କ ପାଖକୁ ଓ ଶୁଣିବା ସେମାନେ କି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ତାଙ୍କର ପ୍ରତିକ୍ରିୟା କ'ଣ ଅଛି।
ଆଜ୍ଞା କହୁ, ଆପଣଙ୍କର ନାଁଟା?
ହରି ଲୋହାର।
ଘର?
ବଢ଼ିପାପଡ଼ା।
ଆପଣ କେତେ ଗାଈ ଗୋରୁ ଚରଉଛନ୍?
ଏଇଟା ଛଅ ଘରର ଅଛି।
ଆଜ୍ଞା?
ଛଅ ଘରର।
ଛଅ ଘରର। ଆପଣଙ୍କର ବି ଅଛି?
ହଁ।
ଏଁ?
ହଁ।
ବୋଇଲେ ଏଇ ଗାଈ ଗୋରୁ ମାନଙ୍କର ଯେନ୍ ଅସୁବିଧା ଗୁଡ଼ାକ ରହୁଛି, ଯେତେବେଳେ ବେମାର ହଉଛି, କାଣା କରୁଛ?
କିଛି ତ ଡାକ୍ତର ଆସବାର୍ ନି କି କିଛି ନି କି ଦେଖବାର୍ ନି। କେତେ ଛେଲି।
କାଣା କହିଲେ?
ଘରେ ସଭା କରୁଛନ୍।
ଆଉ ଡାକ୍ତରଖାନା ନି ଯିବାର୍?
ଡାକ୍ତରଖାନା ଡାକଲେ ହେଲେ ଆଇଲେ ତ।
ନି ଆସବାର୍?
ହଁ, ସେ ଯିବ ହେଲେ ଘରେ ନି ଥାଏ, କ୍ୱାର୍ଟର ଥିଲେ ତ ସେ ଡାକ୍ତର ପାଇଲେ ତ ଯେ ଡାକି ଆନବ ଯେ।
ଆଚ୍ଛା, ବୋଇଲେ କାହାକେ ଏଇଟା କେନ୍ ଅଧିକାରୀ, ଉପର ଅଧିକାରୀ କାହାକେ କହୁଛ କି ନି ଶୁନାବାରେ? ଆପଣଙ୍କର ଏତେ ଏତେ ଗାଈ ଗୋରୁ ଅଛନ୍, ଏ ଗାଈ ଗୋରୁ ଗୁଡ଼ାକ।
କାକେ ଶୁନାବ, ନିଜରଟା ନିଜେ ସେବା କରିକି ଲାଗୁଛେ। ଏତ ଖୁରା ହେଇଥାଏ ଯେ ଛେଲ୍ ଛାଗର ସବୁ ଅଧା ମରି ସରିଗଲେନି।
ଆଚ୍ଛା, ଆପଣଙ୍କର କେତେ ଛେଲ୍ ଅଛନ୍?
ଆଠ ପଟ ଅଛନ୍।
ଆଉ ଆଚ୍ଛା, ବୋଇଲେ କେନ୍ ପ୍ରକାର ସେବା କରୁଛନ୍?
ଗୋରୁ ନିନ।
ଛେଲ୍ ମାନଙ୍କର ଅସୁବିଧା ହଉଛେ କି ନି ହେବା?
ଅସୁବିଧା ହେଲେ କାଁ କରବ, ଏ କାଁ ଔଷଧ ସାର ଆନି ଆନି କରି ଖୁଆସୁଁ, ଆଉ କାଁ କରବ?
କାଁ କହେସନ୍ ଡାକ୍ତରଖାନା ଗଲେ?
ହେ ତ କହିଲେ ତ ଘରେ ନିନ କହିକିଲା ନିଥା ବୋଲେ କାହାକେ।
ଘରେ ନି ଥିଲେ କାଁ କିଏ ନ ଫେର ଖୋଜି ଯିବ ହେତା।